ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଶୀଘ୍ର ଉଠିଛି, 5:30 ଆଲାର୍ମ ଦେଇଥିଲି। ଆଜିଠୁ ଜିମ୍ ଷ୍ଟାର୍ଟ କରୁଛି। ଲାଇଫ୍ ଆଉଟ୍ ଅଫ୍ ଟ୍ରାକ୍ ଚାଲିଥିଲା ବହୁତ ଦିନରୁ, ବହୁତ ସାରା କମିଟମେଣ୍ଟସ୍ ଥିଲା, ହେଇଥିଲାଗି। ତ I M ହୋପିଂ କି ଅଗେନ୍ ଫିର୍ ଥରେ like healthy diet and workout ଫିର୍ ଥରେ ମୁଁ କରିପାରିବି। ସୋ ଚାଲନ୍ତୁ, ମୋ ସହିତ ଆଜିର ଡେଟାକୁ କେମିତି ସ୍ପେଣ୍ଡ କରୁଛି ଦେଖିବା। 7:41 ହେଇଗଲାଣି ଆଣ୍ଡ ମୁଁ ଅଲରେଡ଼ି ଲେଟ୍ ଅଛି। ବାଇ 7:55 ମୋତେ ପହଞ୍ଚିବାର ଅଛି ଜୟଦେବ ବିହାର ଆଣ୍ଡ ମୁଁ ଅଛି ଏବେ କ'ଣ କୁହନ୍ତି ଏଇଟା ଏୟାରପୋର୍ଟ ଯିବା ରାସ୍ତା ଯୋଉଟା। ଓ ଶିଟ୍। ଆଜି I think ସବୁ ଟ୍ରାଫିକ୍ ଆଜି ହିଁ ମିଳିଯିବ। Like, this is my everyday dialogue because I'm always late. But I'm hoping କି ମୁଁ ଟାଇମ୍ରେ ପହଞ୍ଚିଯିବି। I'm really hoping. କ'ଣ ହୁଏ ନା, ମୋର ଜିମ୍ରେ 5 ମିନିଟ୍ସ ଲେଟ୍ ଯଦି ତୁମେ ପହଞ୍ଚିବ, 5 minutes, after 5 minutes they don't allow because 45 ମିନିଟ୍ର session ଥାଏ। ଆଉ ଅଭି ମୋର ବକ୍ସିଂର ସେସନ୍ ଅଛି because I love boxing and ମୁଁ ଏଠି ଯାଏ ଓନ୍ଲି ସିର୍ଫ ବକ୍ସିଂ କରିବା ପାଇଁ ଆଣ୍ଡ ଜୁମ୍ବା କରିବା ପାଇଁ ମୋଷ୍ଟଲି। ଆଉ ୱେଟ୍ ଟ୍ରେନିଂ ବି ଭଲ ଲାଗେ, ବଟ୍ ଯେହେତୁ ଆଜିଠୁ ଷ୍ଟାର୍ଟ କରୁଛି, ଟିକେ ଲାଇଟ୍ ଯିବି, ହାଲକା ଫୁଲକା କରିବି। ଅଦରୱାଇଜ୍ ଭାଇ, ଯେଉଁ ୱାର୍କଆଉଟ୍ ଷ୍ଟାର୍ଟ କଲା ପରେ ଯେଉଁ ପେନ୍, ଯେଉଁ ୱାନ୍ ୱିକ୍ର ଯେଉଁ ମସଲ୍ ଷ୍ଟ୍ରେନ୍, ଓ ହୋ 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 ହୋ, ଭେରି ଡିଫିକଲ୍ଟ। ସବୁଦିନ ଭଳିଆ ଟିକେ ଲେଟ୍। चलो, भागते हैं। ଏତେ ଦିନ ପରେ ୱାର୍କଆଉଟ୍ କଲି ଯେ ମୋର ବ୍ୟାଣ୍ଡ ବାଜି ଯାଉଛି, ऊपर से ଇଞ୍ଜୁରି ବି ହେଇଗଲା ଟିକେ। ସୋ ଫାଇନାଲି ଗାଇଜ୍, ମୋ ୱାର୍କଆଉଟ୍ ସରିଗଲା। ମୁଁ ଯାଉଛି ଏବେ କାମରେ। ଫର୍ଷ୍ଟ ଡେ ଥିଲା, ବହୁତ ଡିଫିକଲ୍ଟ ଥିଲା। ନର୍ମାଲ ଷ୍ଟ୍ରେଟ୍ ପଞ୍ଚେସ୍ ବି କରିପାରୁନଥିଲି, ଫର୍ମ ଟିକେ ଗଡ଼ବଡ଼ ଅଛି। ଆଣ୍ଡ ଜୁମ୍ବା ତ କହିହେବନି, ରେଷ୍ଟ ନେଇ ନେଇ କଲି, but then it was all good. ଭଲ ଲାଗୁଛି ବହୁତ ଦିନ ପରେ। ଆଣ୍ଡ ଟିକେ ମୋର ଅଣ୍ଟା ବି ଟିକେ ଟ୍ୱିଷ୍ଟ କରିଦେଇଛି while boxing, so little injury, but all good, I'll be fine. ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ମୋ ସାଙ୍ଗ ଘରକୁ, ହେଲା ତ, but I'll have my breakfast and lunch over there. Workout କରିଛି ତ କିଛି ତ ହେଲ୍ଦି ଖାଇବି, ଫ୍ରୁଟ୍ସ କିଛିଟା ନେଇ ଆସିଛି। ମୁଁ ପହଞ୍ଚିଗଲି ମୋ ସାଙ୍ଗ ଘରକୁ। ଭୋକରେ ବ୍ୟାଣ୍ଡ ବାଜୁଛି ମୋର।
Papaya and one mango. Mango ତ ଅସମ ଲାଗୁଛି ପୁରା। ସୋ ଫାଇନାଲି ଗାଇଜ୍, ମୁଁ ଘରକୁ ପଳେଇ ଆସିଛି। ଆଜିର ଦିନଟା ବହୁତ ଭଲ ଥିଲା। ୱାର୍କଆଉଟ୍ ଷ୍ଟାର୍ଟ କଲି, ହେଲ୍ଦି ଡାଏଟ୍ ନେଲି। ତିଆରି କରିବାର, I mean cook କରିବାର ଡିସିଜନ୍ ଥିଲା ଆମର, ବଟ୍ ବହୁତ କାମ ଥିଲା ତ ଆମେ କୁକ୍ କରିପାରିଲୁନୁ, ବାହାରୁ ଅର୍ଡ଼ର କରିକି ଖାଇଦେଲୁ। ଆଣ୍ଡ ଏତେ କାମ କଲା ପରେ like I am too tired, ମାନେ ମୁଁ ସୁଟ୍ ବି କରିପାରିଲିନି। ସୋ ୟା, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ପୁଣି ଦେଖାହେବି ଗୋଟେ ନୂଆ ବ୍ଲଗ୍ ସହିତ। Till then, bye.